ସୁବର୍ଣ୍ଣପୁର ଜିଲ୍ଲା ବିନିକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ H2Oର ବାର୍ଷିକ ଉତ୍ସବ ଅନୁଷ୍ଠାନର ସଭାପତି ସୃଜନ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଚନ୍ଦ୍ରମା ହୋଟେଲରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଶିକ୍ଷକ ସ୍ୱର୍ଗତ ରଘୁନାଥ ପଣ୍ଡା, ସମାଜସେବୀ ଲଳିତ ନାୟକ ତଥା କୋଭିଡରେ ମୃତ୍ୟୁବରଣ କରିଥିବା କୋଭିଡ ଯୋଦ୍ଧାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଗତ କୋଭିଡ ସମୟରେ ବିଭିନ୍ନ ପ୍ରାନ୍ତରେ ନିଜ ଜୀବନକୁ ବେଖାତିର କରି ସମାଜସେବା କରିଥିବା ଅନୁଷ୍ଠାନ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ, ହେଲ୍ପିଂ ହାର୍ଟସ୍ ବରପାଲି, ସମଲେଇ ସେନା ଖରିଆର, ସେୟାଦ ଇସଲାମ ମନମୁଣ୍ଡା, ମନୋଜ ପଣ୍ଡା ସୋନପୁର ବ୍ୟକ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ଘାସିରାମ ପଣ୍ଡା, ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ପ୍ରମୋଦ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ସହ ଦିଗ୍ଦର୍ଶନ ଦେଇଥିଲେ। ଏହି ସଭାରେ କେବଳ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିମନ୍ତ୍ରିତ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ପାଇଁ ବିଶିଷ୍ଟ କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀ ଗ୍ରୁପ୍ ଭଜନ ପରିବେଷଣ କରିଥିଲେ। ସୋନପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।